ପିଲାମାନେ, ଆଜି ଜ୍ୟାମିତିର ତ୍ରିଭୁଜ ବିଷୟରେ କିଛି ପ୍ରଶ୍ନ ପଚାରିବି, ତାର ଉତ୍ତର କହିବ ନା? ତ ପୂଜା, କୁହ, ବିନ୍ଦୁ କାହାକୁ କୁହାଯାଏ?
ଏକ ସମତଳରେ ଅବସ୍ଥିତ ଏକ ଚିହ୍ନ, ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା କିଛି ନଥାଏ, ତାହାକୁ ବିନ୍ଦୁ କୁହାଯାଏ।
ତମେ କୁହ, ସରଳ ରେଖା କାହାକୁ କୁହାଯାଏ?
ଏକ ନିର୍ଦ୍ଦିଷ୍ଟ ଦିଗରେ ଲମ୍ବିଥିବା ବିନ୍ଦୁମାନଙ୍କର ସମାହାରକୁ ସରଳରେଖା କୁହାଯାଏ।
ତ୍ରିଭୁଜ କାହାକୁ କୁହାଯାଏ?
ତିନୋଟି ବାହୁ ବା ରେଖାଖଣ୍ଡ ଦ୍ୱାରା ଆବଦ୍ଧ ହୋଇଥିବା କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ।
ଆଚ୍ଛା, ତମେ କହିଲ, ତ୍ରିଭୁଜର କେତୋଟି ବାହୁ, କେତୋଟି ଶୀର୍ଷବିନ୍ଦୁ ଓ କେତୋଟି କୋଣ ଥାଏ?
ତ୍ରିଭୁଜର ତିନୋଟି ବାହୁ, ତିନୋଟି କୋଣ, ତିନୋଟି ଶୀର୍ଷବିନ୍ଦୁ ଥାଏ।
ଆଚ୍ଛା, ତମେ କୁହ, ବାହୁର ଦୈର୍ଘ୍ୟ ଅନୁସାରେ ତ୍ରିଭୁଜ କେତେ ପ୍ରକାର, କ'ଣ କ'ଣ?
ବାହୁର ଦୈର୍ଘ୍ୟ ଅନୁସାରେ ତ୍ରିଭୁଜ ତିନି ପ୍ରକାର: ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ।